ଦୋସ୍ତିର ମିସାଲ ମାହି। ଏ କେଉଁ କମ୍ପାନୀ ବ୍ୟାଟ୍ ଧରିଛନ୍ତି ଧୋନି? ଆଇପିଏଲ୍ 2024 ପୂର୍ବରୁ ଚର୍ଚ୍ଚାରେ ବ୍ୟାଟ୍। ଆସନ୍ତା ମାସରେ ଖେଳାଯିବ ଆଇପିଏଲ୍ 2024। ଏହା ପୂର୍ବରୁ ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ନିଜ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଇପିଏଲ୍ରେ ନୂଆ ସଂସ୍କରଣ ପୂର୍ବରୁ ମାହିଙ୍କ ବ୍ୟାଟ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଞ୍ଚିର ଜେସିଏ ଷ୍ଟାଡିୟମରେ ଧୋନି ଆଇପିଏଲ୍ ପାଇଁ ପ୍ରସ୍ତୁତି କରୁଥିବା ବେଳେ ତାଙ୍କ ବ୍ୟାଟ୍ରେ ଏକ ନୂଆ କମ୍ପାନୀର ଷ୍ଟିକର ଦେଖିବାକୁ ମିଳିଛି। ଆସନ୍ତା ସିଜନରେ ମାହି ଏକ ନୂଆ ବ୍ରାଣ୍ଡର ବ୍ୟାଟ୍ ବ୍ୟବହାର କରୁଥିବାର ଦେଖିବାକୁ ମିଳିବ। ପୂର୍ବରୁ ଏସ୍ଏସ୍ ଷ୍ଟିକର ବ୍ୟାଟ୍ ବ୍ୟବହାର କରୁଥିବା ବେଳେ ଧୋନି ଏଥର ପ୍ରାଇମ୍ ସ୍ପୋର୍ଟସ ନାମକ ଏକ କମ୍ପାନୀର ଷ୍ଟିକର ନିଜ ବ୍ୟାଟ୍ରେ ବ୍ୟବହାର କରିବେ। ତେବେ ସୂଚନା ଥାଉ କି ପ୍ରାଇମ୍ ସ୍ପୋର୍ଟସ ହେଉଛି ଧୋନିଙ୍କ ପିଲାବେଳର ସାଙ୍ଗ ପରମଜିତ ସିଂଙ୍କ ଦୋକାନ। ଧୋନିଙ୍କୁ ଆଜି ବିଶ୍ୱ କ୍ରିକେଟରେ ସର୍ବଶ୍ରେଷ୍ଠ ଅଧିନାୟକଙ୍କ ତାଲିକାରେ ସ୍ଥାନ ମିଳିବା ପଛରେ ତାଙ୍କ ବନ୍ଧୁମାନଙ୍କର ଖୁବ୍ ଯୋଗଦାନ ରହିଛି। ଏହାର ଝଲକ ମାହିଙ୍କ ବାୟୋପିକ୍ ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିରେ ମଧ୍ୟ ଦର୍ଶାଯାଇଛି। ଚଳିତ ବର୍ଷ ଧୋନି ନିଜ ପିଲାବେଳର ବନ୍ଧୁଙ୍କ ବ୍ୟବସାୟ ଏବଂ ତାଙ୍କ ବ୍ରାଣ୍ଡକୁ ପ୍ରମୋଟ କରୁଥିବାର ଦେଖିବାକୁ ମିଳିବ। ମାହିଙ୍କ ବାୟୋପିକ୍ରେ ଦେଖାଯାଇଛି ଯେ ପରମଜିତଙ୍କ ପ୍ରୟାସ ବଳରେ ହିଁ ଧୋନି ନିଜ କ୍ୟାରିୟରରେ ପ୍ରଥମ ବ୍ୟାଟ୍ ସ୍ପନ୍ସର ପାଇଥିଲେ। ଏହା ବ୍ୟତୀତ କ୍ୟାରିୟର ଆରମ୍ଭ କରୁଥିବା ବେଳେ ଆର୍ଥିକ ସହାୟତା ସହିତ ଧୋନିଙ୍କୁ ମାନସିକ କ୍ଷେତ୍ରରେ ମଧ୍ୟ ଖୁବ୍ ମଜବୁତ କରିଥିଲେ ପରମଜିତ। ତେଣୁ ଆଜି ପରମଜିତଙ୍କ ଦୋକାନର ପ୍ରଚାର କରିବା ପାଇଁ ଏକ ଭିନ୍ନ ପ୍ରୟାସ କରୁଛନ୍ତି ଧୋନି। ତେବେ କ୍ୟାପ୍ଟେନ୍ କୁଲ ମାହିଙ୍କ ଏହି ପ୍ରୟାସକୁ କ୍ରିକେଟ ଜଗତରେ ଖୁବ୍ ପ୍ରଶଂସା କରାଯାଉଛି। ଏଥିପାଇଁ ଧୋନିଙ୍କୁ ଦୋସ୍ତିର ମିସାଲ ବୋଲି ମଧ୍ୟ କୁହାଯାଉଛି।